Hello students, welcome back. ତ ଆଜି ଆମେ ସପ୍ତମ ଶ୍ରେଣୀର ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା, ହେଲା। ପ୍ରଥମ ପାଠ, ଯାହାର ନାମ ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟା। ତ ଦେଖ, ପୂର୍ଣ୍ଣ ସଂଖ୍ୟାରେ କ'ଣ କ'ଣ କହିଛି। ଆମେ ପୂର୍ବ ଶ୍ରେଣୀରେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଜାଣିଛୁ, ହେଲା। ତୁମେମାନେ ଜାଣିଥିବ କ'ଣ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ମାନେ କ'ଣ? 1 ହେଲା, 2, 3, 4, 5, ଏମିତି ଡଟ୍ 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 ଡଟ୍, ହେଲା। ଏକଠୁ ଆରମ୍ଭ ହୋଇଥିବ। ଯେଉଁ ସଂଖ୍ୟା କ'ଣ ଏକଠୁ ଆରମ୍ଭ ହୋଇଥିବ, ସେଇଟାକୁ ଆମେ କ'ଣ କହିବା? ସ୍ୱାଭାବିକ ସଂଖ୍ୟା। ସେହିପରି ଭାବରେ କ'ଣ ଅଛି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ କ'ଣ? ଯେଉଁଟା କେଉଁଠୁ ଆରମ୍ଭ ହେଇଥିବ? ଶୂନରୁ, ହେଲା ନା? ଶୂନ, ତାପରେ 1, 2, 3, 4, ଡଟ୍ ଡଟ୍ ଡଟ୍, ହେଲା ନା? ଏହିପରି ଭାବରେ ଯେଉଁ ସଂଖ୍ୟା କ'ଣ ଶୂନରୁ ଆରମ୍ଭ ହେଇଥିବ, ସେଇଟାକୁ ଆମେ କ'ଣ କହିବା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏହା ସହିତ କ'ଣ କହିଲା? ଏବଂ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ ଜାଣିଥିବ? ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଦେଖ, ଏଠି କ'ଣ ସବୁ ଯେତିକି +1, +2, +3, +4, +5, +6, ଏହା ସହିତ ଶୂନ ବି ଅଛି। ଏହା ସହିତ କ'ଣ ମାଇନସ୍ର ମଧ୍ୟ ସବୁ ଅଛି, ହେଲା ନା? -1, -2, -3, -4, ହେଲା। ତ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ ବୁଝିଲ ନା? ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଶୂନ ହଉ କି +1 କି +2 କି +3, ହେଲା, କିମ୍ବା କ'ଣ -1 କମା -2 କମା -3, ହେଲା। ଏହିପରି ଭାବରେ କ'ଣ ସବୁ ସଂଖ୍ୟାକୁ ଆମେ କ'ଣ କହିବା? ପୂର୍ଣ୍ଣ ସଂଖ୍ୟା କହିବା, ହେଲା। ସ୍ୱାଭାବିକ ସଂଖ୍ୟା ମାନେ ଯେଉଁଟା କେଉଁଠୁ ଆରମ୍ଭ? ଏକରୁ ଆରମ୍ଭ, 1, 2, 3, 4। ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ ଯେଉଁଟା କେଉଁଠୁ ଆରମ୍ଭ? ଶୂନରୁ ଆରମ୍ଭ, ହେଲା। 0, 1, 2, 3, 4, 5, ହେଲା। ଏବଂ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା ମାନେ ହେଉଛି ଯେଉଁଟା କେଉଁଠୁ ଆରମ୍ଭ? ପ୍ଲସ୍ ଯେତିକି ଅଛି, +1, +2, କିମ୍ବା ମାଇନସ୍ ବି ଯେତିକି ଅଛି, -1, -2, କିମ୍ବା କ'ଣ ଏହା ସହିତ ଶୂନ ମଧ୍ୟ, ହେଲା। ଏସବୁ କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏହାପରେ ଦେଖ କ'ଣ କହିଲା, ପୂର୍ଣ୍ଣ ସଂଖ୍ୟା ଅନ୍ତର୍ଭୁକ୍ତ ଋଣାତ୍ମକ ସଂଖ୍ୟାମାନଙ୍କୁ ସଂଖ୍ୟାରେ ଚିହ୍ନଟ କରିବା ମଧ୍ୟ ଆମେ ଜାଣିଛୁ, ହେଲା। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଏଇଠି ଯେତିକି ଅଛି ସବୁ ଗୁଡ଼ାକ ହେଉଛି କ'ଣ? ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତ ଋଣାତ୍ମକ ମାନେ କ'ଣ? ଏପଟ ହେଲା, ଯେତିକି ମାଇନସ୍ ଅଛି ସବୁ ଯାକ ଆମେ କ'ଣ କହିବା? ଋଣାତ୍ମକ କହିବା, ହେଲା। ଧନାତ୍ମକ ମାନେ ଯେତିକି ପ୍ଲସ୍ ଅଛି ସେଗୁଡ଼ାକ ହେବ ଧନାତ୍ମକ। ଋଣାତ୍ମକ ମାନେ ଯେଗୁଡ଼ାକ ମାଇନସ୍ ଅଛି ସେସବୁ କ'ଣ ହେବ? ଗୋଟିଏ ଗୋଟିଏ ଋଣାତ୍ମକ, ହେଲା। ଏହାପରେ କ'ଣ କହିଲା, ପୂର୍ଣ୍ଣ ସଂଖ୍ୟାମାନଙ୍କୁ ନେଇ ଯୋଗ ବିୟୋଗ ପ୍ରକ୍ରିୟା ମଧ୍ୟ ଆମେ କ'ଣ ଜାଣିଛୁ, ହେଲା। ଦେଖ, ଯୋଗ ବିୟୋଗ, ପୂର୍ଣ୍ଣ ସଂଖ୍ୟା ଦିଆଗଲା। ପୂର୍ଣ୍ଣ ସଂଖ୍ୟା କ'ଣ? +1, +2, +3, ହେଲା ନା? ଏପରି ଭାବେ ରହିଲା। ସେପରି ଭାବରେ କ'ଣ ରହିଲା? -1, -2, -3, ହେଲା ନା? କିନ୍ତୁ ଚାଲ ଏବେ ଏମାନଙ୍କର କ'ଣ କରିବା? ଯୋଗ ଏବଂ ବିୟୋଗ କରିବା, ହେଲା ନା? ମିଶାଣ ଓ ଫେଡ଼ାଣ କରିବା କାହାର? ପୂର୍ଣ୍ଣ ସଂଖ୍ୟାମାନଙ୍କର। ତ ଦେଖ, ଏଠି ଗୋଟିଏ କ'ଣ ଦେଇଛି? ସଂଖ୍ୟା ରେଖା ଦେଇଛି। ଏଠି ଆମର କ'ଣ ଦେଇଛି? ଗୋଟିଏ ସଂଖ୍ୟା ରେଖା ଦେଇଛି। ସଂଖ୍ୟା ରେଖାରେ କ'ଣ ଅଛି? ସବୁ ଧନାତ୍ମକ ସଂଖ୍ୟା ଅଛି, ଋଣାତ୍ମକ ସଂଖ୍ୟା ଅଛି, ଏହା ସହିତ କ'ଣ ଶୂନ ମଧ୍ୟ ଅଛି, ହେଲା। ବୁଝିଲ ତ? ଦେଖ, ପ୍ରଥମରେ କ'ଣ କହିଲା? +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ, ହେଲା। +2 ଅପେକ୍ଷା 3 ବଡ଼। ତ ବଡ଼ ମାନେ ସବୁଦିନେ କ'ଣ ହେବ? ଆଗକୁ ଆଗକୁ ଯିବ, ହେଲା ନା? ଆଉ ଯଦି ସାନ କହିଥିବ ତ କ'ଣ କରିବ? ପଛକୁ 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 ଯିବ, ହେଲା। ତ ଦେଖ, ପ୍ରଥମରେ ଆମର କ'ଣ କହିଛି? +2 ଅପେକ୍ଷା 3 ବଡ଼, ହେଲା। +2 ମାନେ କିଏ? ଏଇଟା ହେଉଛି ଆମର +2। 3 ବଡ଼, 3 ବଡ଼ ମାନେ କ'ଣ କରିବା? +2ରୁ 3 ପାଦ ଆଗକୁ ଯିବ, ହେଲା। ଦେଖ, ଗୋଟେ, ଦୁଇଟା, ତିନିଟା, ହେଲା। ତ ଆମର ଆନ୍ସର୍ କେତେ ଆସିଲା? +5, ହେଲା। ତ ଏହାର ଆନ୍ସର୍ କ'ଣ ହେବ? +5, ବୁଝିଲ? ସେହିପରି ଭାବରେ କ'ଣ କହିଛି? -3 ଅପେକ୍ଷା 7 ବଡ଼। -3 କେଉଁଠି ଅଛି? ଏଇଠି ଅଛି -3, ହେଲା ନା? ଦେଖ, -3 ଏଇଠି ଅଛି ନା ନାହିଁ? -3ଠୁ କ'ଣ କହିଛି? 7 ବଡ଼। ତ କ'ଣ କରିବା? 7 ଷ୍ଟେପ୍ ଆଗକୁ ଯିବା। ଦେଖ, 1, ଗୋଟେ ସେକେଣ୍ଡ ରୁହ। ଦେଖ, 1, 2, 3, 4, 5, 6, 7। ତ ଆନ୍ସର୍ କେତେ ଆସିଲା ଆମର? +4 ଆସିଲା ଆମର ଆନ୍ସର୍, ହେଲା। ଆମର ଆନ୍ସର୍ କେତେ ଆସିଲା? +4। ତ -3 ଅପେକ୍ଷା 7 ବଡ଼ ମାନେ କ'ଣ କହିବ? +4, ହେଲା ନା? ପ୍ଲସ୍ ମାଇନସ୍ ଛାଡ଼ିଦେବନି, ଯେବେ ହେଲେ କ'ଣ ପ୍ଲସ୍ ମାଇନସ୍ ଦେଉଥିବ, ହେଲା। ଏହାପରେ କ'ଣ କହିଲା? କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? +4 ଅପେକ୍ଷା 7 କମ୍। ଦେଖ, +4 କେଉଁଠି ଅଛି? ଏଇଠି ଅଛି ଆମର +4। କମ୍ ମାନେ କ'ଣ କହିଥିଲି ମୁଁ? କମ୍ ମାନେ ସବୁଦିନେ ପଛକୁ ଯିବ, ପଛକୁ ଯିବ କି ନାହିଁ କମ୍ ମାନେ? ତ କ'ଣ କହିଛି? +4 ଅପେକ୍ଷା 7 କମ୍। ତ 7 କ'ଣ ଯିବା? ପଛକୁ ଯିବା। 1, 2, 3, 4, 5, 6, 7। ତ ଆନ୍ସର୍ ଆମର କେତେ ଆସିଲା? -3 ଆସିଲା ଆମର କ'ଣ ଆନ୍ସର୍, ହେଲା। ତ ଏଠି କେତେ ଲେଖିବା? କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ତ ଆମେ ଏଠି କେତେ ଲେଖିବା? -3, ହେଲା। ଏହାପରେ କ'ଣ କହିଲା? ଶୂନ ଅପେକ୍ଷା 5 ବଡ଼ ସଂଖ୍ୟାଟି କିଏ? ତ ବଡ଼ ମାନେ କ'ଣ କହିଛି? ଆଗକୁ ଯିବା। ଶୂନ କେଉଁଠି ଅଛି? ଦେଖ, ଶୂନ ଅଛି ଆମର କେଉଁଠି? ଏଇଠି ଅଛି ଶୂନ। ଶୂନଠୁ କ'ଣ କରିବା? 5 ବଡ଼ ମାନେ କ'ଣ କରିବା? 5 ଆଗକୁ ଯିବା। ଦେଖ କ'ଣ ହେବ? 1, 2, 3, 4, 5, ହେଲା। ତ ଆମର ଆନ୍ସର୍ ଆସିଲା କେତେ? +5, ହେଲା। +5 ଆସିଲା କ'ଣ ଆମର ଆନ୍ସର୍। ତ ଶୂନ ଅପେକ୍ଷା 5 ବଡ଼, ତ କ'ଣ ହେବ? ଆନ୍ସର୍ ହେବ +5 ହେଲା। ଏହାପରେ କ'ଣ କହିଛି? କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? କମ୍ ମାନେ କ'ଣ? ସବୁଦିନ ପଛକୁ ଯିବା। ତ ଦେଖ, 0 ଆମର କେଉଁଠି ଅଛି? 0 ଅଛି ଆମର, ଏଇଠି ଅଛି 0। ତ 0ଠୁ କ'ଣ କହିଛି? 4 କମ୍ ମାନେ କ'ଣ କରିବା? 4 ପଛକୁ ଯିବା। ଦେଖ, 1, 2, 3, 4 ହେଲା। ତ ଆମର ଆନ୍ସର୍ କେତେ ଆସିଲା? -4, ବୁଝିଲ? ଏହାପରେ କ'ଣ କହିଲା ଦେଖ, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟାଟି ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ, ହେଲା ନା? ତ ଦେଖ, କ'ଣ କହିଲା ଆମର, +5ଠୁ ଯେଉଁଟା କ'ଣ ସାନ ହେଲା। +5 ଆମର କେଉଁଠି ଅଛି? ଏଇଠି ଅଛି। +5ଠୁ ଯେଉଁଟା ସାନ ହେବ, ତ ସେଇଟା ଆମର ସୂଚକ ବିନ୍ଦୁର କେଉଁଠି ରହିବ? +5ର କେଉଁ ପଟେ ରହିବ? ସବୁଦିନେ ବାମ ପଟେ ରହିବ, ହେଲା ନା? ସବୁଦିନେ କ'ଣ +5ଠୁ ସବୁଦିନେ ସାନ ସଂଖ୍ୟା କୁଆଡ଼େ ଯିବ? ବାମ ପଟେ ଯିବ, ହେଲା ନା? ତ ଏଠି ଆମର କ'ଣ ଲେଖିବା? +5 ସୂଚକ ବିନ୍ଦୁର ବାମ ପାର୍ଶ୍ୱରେ ରହିବ, ହେଲା, ବୁଝିଲ? ତାପରେ ସେପରି କ'ଣ କହିଛି? ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8 ହେଲା। ତ ଦେଖ, ଦୁଇଟି ସଂଖ୍ୟା ଏମିତି ବାଛିବା ଯାହା ମଧ୍ୟରେ ପାର୍ଥକ୍ୟ କ'ଣ ହେବ? 8 ହେବ। ତ ଦେଖି, ଏଠି ମନେକର ମୁଁ ନେଉଛି -6 ନେଉଛି ଗୋଟେ ସଂଖ୍ୟା, ହେଲା। ଗୋଟେ ସଂଖ୍ୟା କେତେ ନେବା? -6। ତ -6ଠୁ କ'ଣ କରିବା? 8 ଆଗକୁ ଯିବା। ତ 8 ଆଗକୁ ଗଲେ କେତେ ହେବ? 1, 2, 3, 4, 5, 6, 7, 8 ହେଲା। ତ ଆଉ ଗୋଟେ ସଂଖ୍ୟା କେତେ ଆସିଲା? +2 ହେଲା। ତ ଏଠି କ'ଣ କହିଛି? ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ କେତେ? 8 ଥିବ। ତ ସଂଖ୍ୟା ଦୁଇଟି କ'ଣ କ'ଣ ଲେଖିବା? ଗୋଟେ -6 ହେଲେ ଆଉ ଗୋଟେ କେତେ ଲେଖିବା? -2 ହେଲା, ବୁଝିଲ? ସେହିପରି ଭାବରେ କ'ଣ କହିଛି? ଏହିଭଳି ଅଧିକ ଯୋଡ଼ା ସଂଖ୍ୟା ପାଇପାରିବା? ହଁ, ଅଧିକ ପାଇପାରିବା। ଦେଖ, ମନେକର ନେବା -5 ନେବା, ହେଲା ନା? -5 ନେଲେ -5ଠୁ 8 ପାର୍ଥକ୍ୟ କେତେ ହେବ? 1, 2, 3, 4, 5, 6, 7, 8। କେତେ ଆସିବ? +3। ତ ଗୋଟେ -5 ନେଲେ ଆଉ ଗୋଟେ କ'ଣ ଆସିବ? +3, ହେଲା ନା? ସେହିପରି ଭାବରେ -4 ନେଲେ ଆଉ ଗୋଟେ କେତେ ଆସିବ? +4। ସେଭଳି ଭାବରେ -3 ନେଲେ ଆଉ ଗୋଟେ କେତେ ଆସିବ? +5 ଆସିବ, ହେଲା ନା? ଏହିପରି ଭାବରେ ଆସିବ 8 ପାର୍ଥକ୍ୟ। ଏହାପରେ ଦେଖ କ'ଣ କହିଲା, -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ଦେଖ, -2 ଆମର, -3 ଆମର କେଉଁଠି ଅଛି? ଏଇଠି ଅଛି। ଏଇଠି ଅଛି କେତେ? -3। +2 ଆମର କେଉଁଠି ଅଛି? ଏଇଠି ଅଛି। ତ ପାର୍ଥକ୍ୟ କେତେ ମାନେ କ'ଣ କରିବେ? ଦେଖ, 1, 2, 3, 4, 5 ହେଲା। ତ ଆମର ପାର୍ଥକ୍ୟ କେତେ? ପାର୍ଥକ୍ୟ ହେବ କେତେ? 5। ଏହାପରେ କ'ଣ କହିଲା? ସଂଖ୍ୟା ରେଖାରେ ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ ହେଲା? କ'ଣ କହିଛି? -4 ଠାରୁ +3 ପର୍ଯ୍ୟନ୍ତ ଥିବା ସଂଖ୍ୟା କେତେ? ଦେଖ, -4 କେଉଁଠି ଅଛି? ଏଠି ଅଛି -4, ହେଲା। -4 ଅଛି ଏଠି। +3 ଆମର ଅଛି କେଉଁଠି? ଏଠି ଅଛି +3। ତ ଏକକ ସଂଖ୍ୟା ମାନେ କ'ଣ କରିବା? ଦେଖ, 1, 2, 3, 4, 5, 6, 7। ତ କେତେ ଲେଖିବା? 7 ହେଲା, ବୁଝିଲ? ଏହାପରେ କ'ଣ କହିଲା? ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା ହେଲା। +4 ଠାରୁ ସେହିପରି ଭାବରେ -3, +4 କେଉଁଠି ଅଛି? ଦେଖ, ଏଠି ଅଛି +4 ହେଲା। +4 ପରେ ଏଠି ଅଛି କେତେ? -3। ସେହିପରି ଭାବରେ ସଂଖ୍ୟା ଗଣିବା। ଦେଖ, 1, 2, 3, 4, 5, 6, 7। ଏଠି ମଧ୍ୟ ଆନ୍ସର୍ କେତେ ହେବ ଆମର? ଆନ୍ସର୍ ଆସିବ 7 ହେଲା। କେଉଁଟାର ଆନ୍ସର୍ ଆସିବ? ଏଇଟାର ଆନ୍ସର୍ ଆସିବ 7। ଏଇଟାର ମଧ୍ୟ ତଳଟାର ଆନ୍ସର୍ ମଧ୍ୟ ଆସିବ 7 ହେଲା। ଏହାପରେ ଦେଖ କ'ଣ କହିଲା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ଏବେ ଆମେ ପଢ଼ିବା କ'ଣ? ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ ହେଲା। ତ ଦେଖ, ଯୋଗ ବିୟୋଗ ପଢ଼ିବା କହିଲେ ମୁଁ ଗୋଟେ ସୂତ୍ର କହିଦେଉଛି, ଏଇଟା ମନେ ରଖିଥ, ହେଲା ନା? କ'ଣ ଜାଣିଛ ନା? ସେଇଟା ହେଉଛି, ଦେଖ, ସବୁଦିନେ ଯଦି ପ୍ଲସ୍ ପ୍ଲସ୍ ଥିବ ତ ଆମର ଆନ୍ସର୍ ଆସିବ କ'ଣ? ପ୍ଲସ୍ ହେଲା। ଯଦି ପ୍ଲସ୍ ମାଇନସ୍ ଅଛି ତ ଆନ୍ସର୍ ଆସିବ ଆମର ମାଇନସ୍ ହେଲା। ଯଦି ମାଇନସ୍ ପ୍ଲସ୍ ଅଛି, ଆନ୍ସର୍ ଆସିବ ମାଇନସ୍। ଯଦି ମାଇନସ୍ ମାଇନସ୍ ଥିବ ତ ଆନ୍ସର୍ ଆସିବ ପ୍ଲସ୍ ହେଲା। ଦେଖ, ମୁଁ ଆଉ ଥରେ କରିଦେଉଛି ଏଇଟା। ସବୁଦିନ ଦେଖି ସମସ୍ତେ ଦେଖିଦିଅ। ପ୍ଲସ୍ ପ୍ଲସ୍ ଥିଲେ ଆମର ଆସିବ କ'ଣ? ପ୍ଲସ୍। ମାଇନସ୍ ମାଇନସ୍ ଥିଲେ ଆସିବ ପ୍ଲସ୍। ପ୍ଲସ୍ ମାଇନସ୍ ଥିଲେ ଆସିବ ମାଇନସ୍। ମାଇନସ୍ ପ୍ଲସ୍ ଥିଲେ ଆସିବ ମାଇନସ୍ ହେଲା। ଏଇଟା ତୁମେ ମନେ ରଖିଥାଅ, ସବୁଦିନ ଯେବେ ହେଲେ ବି ଯଦି କ'ଣ ଦୁଇଟି ପ୍ଲସ୍ ଥିବ କିମ୍ବା ଦୁଇଟି ମାଇନସ୍ ଥିବ ବୋଲେ ଆନ୍ସର୍ ଆସିବ କ'ଣ? ପ୍ଲସ୍ ସବୁଦିନ ହେଲା। ଯଦି ଅଲଗା ଅଲଗା ଚିହ୍ନ ଥିବ ବୋଲେ ଆନ୍ସର୍ ଆସିବ କ'ଣ? ମାଇନସ୍ ହେଲା ନା? ଯଦି କ'ଣ ଏକା ଭଳି ଚିହ୍ନ ଥିବ ତ ଆନ୍ସର୍ ଆସିବ ପ୍ଲସ୍ ହେଲା, ବୁଝିଲ ନା? ଯଦି କ'ଣ ଅଲଗା ଅଲଗା ଚିହ୍ନ ଥିବ ତ ଆନ୍ସର୍ ଆସିବ ଆମର ମାଇନସ୍ ହେଲା। ଯଦି ମାଇନସ୍ ପ୍ଲସ୍ ଥିବ ତ ଆନ୍ସର୍ କ'ଣ ଆସିବ? ମାଇନସ୍ ଆସିବ ହେଲା, ବୁଝିଲ ନା? ତ ଚାଲ ଏବେ କରିବା ହେଲା। ସେଇଟା ମନେ ରଖିଲ ସମସ୍ତେ? ମନେ ରଖିଲ ନା? ତ ବୁଝିଲ ନା ସମସ୍ତେ? ତ ଏବେ କ'ଣ କରିବା ଆମେ? ଚାଲ 2ର 2 ନମ୍ବର ପ୍ରଶ୍ନ କରିବା ହେଲା, ଯେଉଁଠି କ'ଣ କହିଛି? ପୂର୍ଣ୍ଣ ସଂଖ୍ୟାର ମିଶାଣ ଓ ଫେଡ଼ାଣ କରିବା ହେଲା। ତ ଦେଖ, ପ୍ରଥମରେ 2ର କ ନମ୍ବରଟି କ'ଣ କହିଛି? +5 ଓ +8ର ଯୋଗଫଳ କେତେ ହେଲା। ଦେଖ, ମୁଁ ଏଠି କରୁଛି +5 ଓ +8। ପ୍ରଥମରେ କେତେ କହିଛି? +5 କହିଛି। ଆଉ ଗୋଟେ କେତେ କହିଛି? +8 କହିଛି ହେଲା ନା? ଏମାନଙ୍କର ଯୋଗଫଳ ମାନେ କ'ଣ କରିବା? ସବୁଦିନେ ପ୍ଲସ୍ ଦେଇଦେବା, ହେଲା ନା? ଯୋଗଫଳ ମାନେ କ'ଣ? ମିଶାଣ ହେବ। ତ ଦେଖ, ଏଠି is equal ଦେଲେ ପ୍ରଥମରେ କ'ଣ କରିବା? ବନ୍ଧନୀ ଖୋଲିଦେବା, ହେଲା। ତ ଦେଖ, +5 ଜାଗାରେ +5 ପକାଇଦେବା। ଏଠି କ'ଣ ଅଛି? ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି। ତ ସବୁଦିନେ ଦୁଇଟି ଜାଗା ଯଦି ଏକା ଚିହ୍ନ ଥିବ ହେଲେ କ'ଣ ହେବ? ପ୍ଲସ୍ ହେବ। ପ୍ଲସ୍ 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 ପକାଇଦେଲି। ଏଠି 8 ଜାଗାରେ 8 ପକାଇଦେଲି, ହେଲା ନା? ପୁଣି ଏଠି ଦେଖ, ଏଠି କ'ଣ ଅଛି? ଏଠି ଅଛି ପ୍ଲସ୍, ଏଠି ଅଛି ପ୍ଲସ୍। ପ୍ଲସ୍ ପ୍ଲସ୍ କ'ଣ ହେବ? ପ୍ଲସ୍। ତ 8ରେ 5 ମିଶାଇଲେ ଆନ୍ସର୍ କେତେ ଆସିବ? 13। ବଡ଼ରେ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି। ତ ଏଠି ଦେଇଦେବା ଆମେ ପ୍ଲସ୍, ହେଲା। ଆନ୍ସର୍ କେତେ ଆସିବ? +13। ସେହିପରି ଭାବରେ ଦେଖ, ଖ ନମ୍ବରଟା କ'ଣ କହିଛି? -3 ଓ +8ର ଯୋଗଫଳ କେତେ? ଦେଖ, ସେହିପରି ଭାବରେ କ'ଣ କହିଛି? -3 ଗୋଟେ ନେଇଛି, ଆଉ ଗୋଟେ କେତେ ନେଇଛି? +8, ହେଲା ନା? ଯୋଗଫଳ ମାନେ କ'ଣ? ମିଶାଣ। ଦେଖ, is equal ଦେଲେ ପ୍ରଥମେ କ'ଣ କରିବା? -3 ଜାଗାରେ -3 ପକାଇଦେବା, ହେଲା। ଏଠି କ'ଣ କହିଛି? ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି। ତ ପ୍ଲସ୍ ପ୍ଲସ୍ କ'ଣ ହେବ? ପ୍ଲସ୍। 8 ଜାଗାରେ 8 ପକାଇଦେବା, ହେଲା। ଏଠି ଦେଖ, ପୁଣି କ'ଣ ଅଛି? ମାଇନସ୍ ଅଛି, ପ୍ଲସ୍ ଅଛି। ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ତ 8ରୁ କ'ଣ କରିବା? 3 ଫେଡ଼ିଦେବା, ହେଲା। ଫେଡ଼ାଣ ଆସିଲା ନା? ତ 8ରୁ 3 କ'ଣ କରିବା? ଫେଡ଼ିଦେବା, ହେଲା। 8ରୁ 3 ଫେଡ଼ିଲେ କେତେ ଆସିବ? 5 ଆସିବ। ବଡ଼ରେ କ'ଣ ଅଛି? ପ୍ଲସ୍ ଚିହ୍ନ ଅଛି। 8ରେ କ'ଣ ଅଛି? ପ୍ଲସ୍ ଚିହ୍ନ ଅଛି। ତ ଏଠି ପ୍ଲସ୍ ପକାଇଦେବା, ହେଲା। ବୁଝିଲ? ସେହିପରି ଭାବରେ ଦେଖ କ'ଣ କହିଛି? -7 ଓ +5ର ଯୋଗଫଳ କେତେ? -7 ଆଉ ଗୋଟେ କେତେ କହିଛି? +5, ହେଲା ନା? ଏମାନଙ୍କର ଯୋଗଫଳ ମାନେ କ'ଣ? ସବୁଦିନ ମିଶାଣ କରିବା। ତ ଦେଖ, ପ୍ରଥମରେ ବନ୍ଧନୀ ଖୋଲିବା। ବନ୍ଧନୀ ଖୋଲିଲେ ଦେଖ ଆନ୍ସର୍ କେତେ ଆସିବ? -7 ଜାଗାରେ କ'ଣ କରିବା? -7 ପକାଇଦେବା, ହେଲା। ଏଠି ଅଛି ପ୍ଲସ୍, ଏଠି ଅଛି ପ୍ଲସ୍। ପ୍ଲସ୍ ପ୍ଲସ୍ ସବୁଦିନ କ'ଣ ହେବ? ପ୍ଲସ୍। 5 ଜାଗାରେ 5 ପକାଇଦେବା, ହେଲା। ଏଠି ପୁଣି ଦେଖିବା। ଦେଖ, ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍। ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ତ ବଡ଼ରୁ ସାନ ଫେଡ଼ିବା। ବଡ଼ରୁ 7ରୁ 5 ଗଲେ କେତେ ହେବ? 2 ଆସିବ। ବଡ଼ରେ କେଉଁ ଚିହ୍ନ ଅଛି? ଦେଖ, ବଡ଼ କିଏ? 7। 7ରେ ଅଛି ମାଇନସ୍ ଚିହ୍ନ। ତ ଏଠି ପକାଇଦେବା ମାଇନସ୍ ଚିହ୍ନ, ହେଲା, -2। ସେହିପରି ଭାବରେ ଦେଖ କ'ଣ କହିଛି? -4 ଓ -7ର ଯୋଗଫଳ କେତେ, ହେଲା ନା? କ'ଣ କହିଛି? -4 ଓ -7ର ଯୋଗଫଳ କେତେ? ଗୋଟେ କ'ଣ ନେବା? -4 ଗୋଟେ ନେବା, ଆଉ ଗୋଟେ ନେବା -7, ହେଲା। ଏମାନଙ୍କର ଯୋଗଫଳ ମାନେ କ'ଣ କହିଛି? ସବୁଦିନେ ମିଶାଣ ଦେଇଦେବା। ତ ଦେଖ, ପ୍ରଥମେ -4 ଜାଗାରେ -4 ପକାଇଦେଲେ। ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, ହେଲା। ଦୁଇଟି ଯଦି ଅଲଗା ଚିହ୍ନ ଥିବ ତ ଆମର ଆନ୍ସର୍ ଆସିବ କ'ଣ? ମାଇନସ୍ ଆସିବ, ହେଲା। ତ ଏଠି କ'ଣ କରିବା? ମାଇନସ୍ ପକାଇଦେବା, ହେଲା। ତ 7 ଜାଗାରେ 7 ପକାଇଦେବା, ହେଲା ନା? ଏଠି ପୁଣି ଦେଖିବା। ଦେଖ, ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍, ହେଲା। ପ୍ଲସ୍ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍। ଜାଣିଛନ୍ତି ଆମେ ଆଗରୁ, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍। ତ 7ରେ 4 ମିଶିଲେ ଆସିବ କେତେ? 11 ଆସିବ ଆନ୍ସର୍। ବଡ଼ରେ କେଉଁ ଚିହ୍ନ ଅଛି? 7ରେ ଅଛି ମାଇନସ୍ ଚିହ୍ନ। ତ ଏଠି କ'ଣ କରିବା? ମାଇନସ୍ ଦେଇଦେବା, ହେଲା। ଆନ୍ସର୍ ଆସିଲା କେତେ ଆମର? -11। ଏବେ କ'ଣ କରୁଥିଲେ ଆମେ? ସବୁ ଯୋଗଫଳ କରୁଥିଲେ ନା? ଏବେ କ'ଣ କରିବା? ବିୟୋଗ କରିବା, ହେଲା। ଦେଖ, ବିୟୋଗ କ'ଣ କହିଛି? +8ରୁ +3 ବିୟୋଗ କର, ହେଲା। କ'ଣ କହିଛି? +8ରୁ +3। ତ ଗୋଟେ କରିବା +8, ଆଉ ଗୋଟେ କହିଛି +3, ହେଲା ନା? ଦୁଇଟିକୁ ବନ୍ଧନୀ ମଧ୍ୟ ରଖିବା। ବିୟୋଗ ମାନେ କ'ଣ? ଫେଡ଼ାଣି ଚିହ୍ନ ଦେଇଦେବା, ବୁଝିଲ? ତ ଦେଖ, ଆନ୍ସର୍ କେତେ ଆସିବ? +8 ଜାଗାରେ +8 ପକାଇଦେବା। ଏଠି କ'ଣ ଅଛି? ଏଠି ମାଇନସ୍, ଏଠି ଅଛି ପ୍ଲସ୍, ହେଲା ନା? ମାଇନସ୍ ପ୍ଲସ୍ କ'ଣ ହେବ? ସବୁଦିନେ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ମାଇନସ୍ ପ୍ଲସ୍ ମଧ୍ୟ ମାଇନସ୍। ତ ଏଠି କ'ଣ କରିବା? ମାଇନସ୍ ପକାଇଦେବା। 3 ଜାଗାରେ 3 ପକାଇଦେବା, ହେଲା। ଏଠି ପୁଣି ଦେଖିବା। ଦେଖ, ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍। ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ତ 8ରୁ 3 ଗଲେ ଆସିବ କେତେ? ଆନ୍ସର୍ ଆସିବ 5। ବଡ଼ରେ କ'ଣ ଅଛି? ପ୍ଲସ୍ ଚିହ୍ନ ଅଛି। ତ ଆନ୍ସର୍ ଆମର ଆସିଲା କେତେ? ପ୍ଲସ୍, ହେଲା, +5। ସେହିପରି ଭାବରେ ଦେଖ କ'ଣ କହିଛି? +5ରୁ +7 ବିୟୋଗ କର, ହେଲା। କେତେ କହିଛି? +5ରୁ +7 ବିୟୋଗ କର, ହେଲା। ତ ଦେଖ, ଏଠି ଆମେ କେତେ ଲେଖିବା? ପ୍ରଥମେ ଲେଖିବା +5, ଏଠି ଲେଖିବା କେତେ? +7। ବିୟୋଗ ମାନେ କ'ଣ? ସବୁଦିନେ ଫେଡ଼ାଣ। ଫେଡ଼ାଣ ଚିହ୍ନ ଦେଇଦେଲେ ମଝିରେ, ହେଲା। ଏଠି +5କୁ ପ୍ରଥମେ କ'ଣ କରିବା? +5 ଲେଖିଦେବା। ଏଠି ଦେଖ, ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, ହେଲା ନା? ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। ତ ଆମେ ଏଠି କ'ଣ କରିବା? ମାଇନସ୍ ପକାଇଦେବା। 7 ଜାଗାରେ 7 ପକାଇଦେଲେ, ହେଲା। ବୁଝିଲ? ତାପରେ ପୁଣି is equal ଦେବା। ଦେଖ, ଏଠି ପୁଣି ଅଛି, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ହେଲା ନା? ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। ତ ବଡ଼ରୁ ସାନ ଫେଡ଼ିଲେ 7ରୁ 5 ଗଲେ କେତେ ହେବ? 2 ଆସିବ। ବଡ଼ରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ତ ଏଠି ପକାଇଦେବା ମାଇନସ୍। ଆନ୍ସର୍ କେତେ ଆସିଲା? -2, ହେଲା ନା? ଏହାପରେ ଦେଖ କ'ଣ କହିଛି? +7ରୁ +12 ବିୟୋଗ କର, ହେଲା। +7 ଗୋଟେ ଲେଖିଦେବା, ଏଠି ଲେଖିବା କେତେ? +12, ହେଲା। ଦେଖ, ବିୟୋଗ ମାନେ କ'ଣ? ସବୁଦିନେ ଫେଡ଼ାଣ ଚିହ୍ନ ଦେଇଦେବା, ହେଲା ନା? ବିୟୋଗ ମାନେ କ'ଣ? ସବୁଦିନେ ଫେଡ଼ାଣ ଚିହ୍ନ ଦେଇଦେବା, ହେଲା। +7 ଗୋଟେ କହିଛି, ଆଉ ଗୋଟେ କେତେ କହିଛି? +12 କହିଛି, ହେଲା ନା? ଦେଖ, ମୁଁ ଆଉ ଥରେ କରିଦେଉଛି। ଏଠି +7, ଏଠି +12, ହେଲା। ଏମାନଙ୍କ ମଧ୍ୟରେ କ'ଣ କହିଛି? ଫେଡ଼ାଣ କହିଛି, ହେଲା। ତ ଦେଖ, +7 ଜାଗାରେ କ'ଣ କରିବା? +7 ପକାଇଦେବା। ଏଠି ଦେଖ କ'ଣ ଅଛି? ମାଇନସ୍ ଅଛି, ଏଠି ଅଛି ପ୍ଲସ୍ ଅଛି, ହେଲା। ତ ପ୍ଲସ୍ ମାଇନସ୍ ସବୁଦିନ କ'ଣ ହେବ? ମାଇନସ୍ ହେବ, ହେଲା। -12 ପକାଇଦେଲେ। ଏଠି ପୁଣି ଦେଖିବା। ଦେଖ, ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍। ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ତ ଫେଡ଼ାଣ ହେବ। ତ 12ରୁ 7 ଗଲେ କେତେ ଆସିବ? 5। ତ ଏଠି ପକାଇଦେବା କ'ଣ? 5। ବଡ଼ରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ତ ଆନ୍ସର୍ ଆସିବ -5, ହେଲା। ବୁଝିଲ? ସେହିପରି ଭାବରେ ଦେଖ କ'ଣ କହିଛି? +5ରୁ +3 ବିୟୋଗ କର, ହେଲା। +5, ଆଉ ଗୋଟେ ଦେଇଛି କେତେ? +3, ହେଲା ନା? ବିୟୋଗ ମାନେ କ'ଣ ହେବ? ସବୁଦିନେ ଫେଡ଼ାଣ ଚିହ୍ନ ହେବ, ହେଲା ନା? ଟିକେ ମୁଁ ଉପରେ କରି ଦେଖାଉଛି। ଦେଖ, ଗୋଟେ କହିଛି କ'ଣ? +5, ଆଉ ଗୋଟେ କହିଛି +3, ହେଲା। ଏମାନଙ୍କ ମଧ୍ୟରେ କ'ଣ କହିଛି? ବିୟୋଗ ମାନେ ଫେଡ଼ାଣ। ଦେଖ, ପ୍ରଥମରେ କ'ଣ କରିବା? +5କୁ +5 ପକାଇଦେବା। ଏଠି ଦେଖ, ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍। ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ମାଇନସ୍ ପକାଇକି 3 ପକାଇଦେବା, ହେଲା। ଫାଇନାଲ୍ ଆନ୍ସର୍ ଯେତେବେଳେ ଆସିବ, ଦେଖ, ପୁଣି ଦେଖିବ, ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, ହେଲା ନା? ପ୍ଲସ୍ ଅଛି, ମାଇନସ୍ ଅଛି, ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ତ ବଡ଼ରୁ ସାନ ଫେଡ଼ିବା। 5ରୁ 3 ଫେଡ଼ିଲେ କେତେ ଆସିବ? 2 ଆସିବ। ବଡ଼ରେ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ। ତ ଏଠି ଦେଇଦେବା +2, ହେଲା। ବୁଝିଲ? ସେହିପରି ଭାବରେ ଦେଖ କ'ଣ ଅଛି, -4ରୁ +8 ବିୟୋଗ କର, ହେଲା। ଗୋଟେ କହିଛି କ'ଣ? -4, ଆଉ ଗୋଟେ କହିଛି +8, ହେଲା। ଏମାନଙ୍କର କ'ଣ କରିବା? ବିୟୋଗ। ବିୟୋଗ ମାନେ କି ଚିହ୍ନ ଦେବା? ଫେଡ଼ାଣ ଚିହ୍ନ ଦେବା, ହେଲା ନା? କ'ଣ କ'ଣ କହିଥିଲା ଦେଖ, -4, ଆଉ ଗୋଟେ କହିଥିଲା +8, ହେଲା। ଗୋଟେ କହିଥିଲା କେତେ? -4, ଆଉ ଗୋଟେ କହିଥିଲା +8, ହେଲା ନା? ଏମାନଙ୍କ ମଧ୍ୟରେ ଫେଡ଼ାଣ ଚିହ୍ନ ମୁଁ ଦେଇଦେଉଛି, ହେଲା। ଗୋଟେ ସେକେଣ୍ଡ ରୁହ। ଏଠି ଅଛି -4, ଏଠି +8, ହେଲା ନା? ଦେଖ, -4 ଜାଗାରେ -4 ପକାଇଦେବା। ଏଠି କ'ଣ ଅଛି ଦେଖ, ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍, ହେଲା ନା? ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ମାଇନସ୍ ପକାଇକି ଏଠି 8 ପକାଇଦେଲେ, ହେଲା ନା? ପୁଣି ଦେଖ, ଏଠି ଅଛି ମାଇନସ୍, ଏଠି ଅଛି ମାଇନସ୍, ତ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍। 8ରେ 4 ମିଶାଇଲେ କେତେ ଆସିବ? 12 ଆସିବ। ବଡ଼ରେ ଅଛି ମାଇନସ୍, ତ ଆନ୍ସର୍ କେତେ ହେବ? -12, ହେଲା। ସେହିପରି ଭାବରେ ଦେଖ, ଆଉ ଗୋଟେ କ'ଣ ଅଛି? -5ରୁ -4 ବିୟୋଗ କର, ହେଲା। ଦେଖ, ଗୋଟେ ଲେଖିବା କେତେ? -5। ଗୋଟେ ସେକେଣ୍ଡ, ଟିକେ ଉପରେ କରିବା। -5, ଆଉ ଗୋଟେ କହିଛି -4, ହେଲା ନା? -5 ଗୋଟେ, ଆଉ ଗୋଟେ କହିଛି -4, ହେଲା। ଏମାନଙ୍କର କ'ଣ କହିଛି? ବିୟୋଗ କହିଛି, ମାନେ ଫେଡ଼ାଣ। -5 ଜାଗାରେ କ'ଣ କରିବା? -5 ରଖିଦେବା। ଏଠି ମାଇନସ୍ ଅଛି, 4ରେ ମଧ୍ୟ କ'ଣ ଅଛି? ମାଇନସ୍ ଅଛି, ହେଲା। ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। +4 ଦେଇଦେବା, ହେଲା। ପୁଣି ଦେଖିବ, ଦେଖ, ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, ତ ବଡ଼ରୁ ସାନ ଫେଡ଼ିଲେ କେତେ ଆସିବ? ଆନ୍ସର୍ ଆସିବ 1। ବଡ଼ରେ ଅଛି ମାଇନସ୍ ଚିହ୍ନ, ତ ଆମେ ଏଠି ଦେଇଦେବା ମାଇନସ୍, ହେଲା। ଏଠି ଆମେ କେତେ ଦେବା? 1ରେ ଆସିବ ମାଇନସ୍ ଯିବ, ହେଲା। ତ ଆନ୍ସର୍ କେତେ ହେବ? -1, ହେଲା। ସେହିପରି ଭାବରେ ଦେଖ କ'ଣ କହିଛି, ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବେ କି? କରିବା କି ନାହିଁ? ଦେଖ, ମନେକର ଗୋଟିଏ ନେଉଛି, ପୂର୍ଣ୍ଣ ସଂଖ୍ୟା ନେଉଛି +2, ହେଲା। +2ଠୁ ବଡ଼ କିଏ? +3। ତ +2କୁ +3 ବିୟୋଗ କରିପାରିବା କି ନାହିଁ? ହଁ, କରିପାରିବା, ଆରାମସେ କରିପାରିବା। କ'ଣ ପାଇଁ? ପୂର୍ଣ୍ଣ ସଂଖ୍ୟାରେ ଆମେ ସାନରୁ ବଡ଼ ଯେବେ ହେଲେ ବି ବିୟୋଗ କରିପାରିବା, ହେଲା ନା? ତ ଏହାର ଆନ୍ସର୍ କ'ଣ ହେବ? ହଁ, ହେଲା। ଏହାପରେ ଦେଖ କ'ଣ କହିଛି, 0ରୁ +8 ବିୟୋଗ କରିପାରିବା କି? ଯଦି ପାରିବା, ତେବେ ଉତ୍ତର କେତେ ହେବ? ଦେଖ କ'ଣ କହିଛି, ଏଠି କହିଛି 0, 0ରୁ କେତେ ବିୟୋଗ କରିବାକୁ କହିଛି? +8, ହେଲା ନା? +8 କରିପାରିବା। କ'ଣ ପାଇଁ କରିପାରିବାନି? କରିପାରିବା, ନିଶ୍ଚୟ କରିପାରିବା। ତ ଯଦି କରିପାରିବା, ତ ଆନ୍ସର୍ କେତେ ଆସିବ? ଦେଖ କ'ଣ କହିଛି, ଗୋଟେ କହିଛି କେତେ? 0, ଆଉ ଗୋଟେ କହିଛି +8, ହେଲା ନା? ଏମାନଙ୍କର କ'ଣ କହିଛି? ବିୟୋଗ କହିଛି, ହେଲା। ତ ଫେଡ଼ାଣ ଚିହ୍ନ ଦେଇଦେଲି। ତ ଦେଖ, 0 ଜାଗାରେ 0 ପକାଇଦେଲି। ଏଠି ପୁଣି କ'ଣ ଅଛି? ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। 8 ଜାଗାରେ 8 ପକାଇଦେଲି, ହେଲା। ତ ଦେଖ, ଏଠି ଅଛି ମାଇନସ୍ ଅଛି, 0ରେ କିଛି ନାହିଁ ମାନେ ଛାଡ଼, ହେଲା। ତ 8ରୁ 0 ଗଲେ କେତେ ହେବ? 8ରୁ 0 ଗଲେ ଆନ୍ସର୍ ଆସିବ ଆମର 8, ହେଲା। ବଡ଼ରେ କ'ଣ ଅଛି? ମାଇନସ୍ ଚିହ୍ନ, ତ ଆନ୍ସର୍ ଆସିବ ଏଠି -8, ହେଲା। ତ 0ରୁ +8 ଆମେ ବିୟୋଗ କରିପାରିବା, ତ ଆନ୍ସର୍ ଆମର କେତେ ଆସିବ? ଆନ୍ସର୍ ଆସିବ -8, ହେଲା। ସେହିପରି ଭାବରେ କ'ଣ କହିଲା, +8 ସହ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। ତ ଦେଖ, +8ରେ -3 ଯୋଗ କରିବା ଯାହା, +8ରୁ କ'ଣ +3 ବିୟୋଗ କରିବା ସେଇଆ, ହେଲା। ଏହାପରେ କ'ଣ କହିଲା, -3ରୁ -4 ବିୟୋଗ କରିବା ଯାହା, -3 ସହ କେତେ ଯୋଗ କରିବା ତାହା। ତ -3ରୁ ଯଦି -4 ବିୟୋଗ କରିବା ଯେତେ ଆସିବ, -3 ସହିତ କ'ଣ କରିବା? +4 ମଧ୍ୟ ଯୋଗ କଲେ ସେତିକି ଆସିବ, ହେଲା ଆନ୍ସର୍। ତ ଏଇଟାର ଆନ୍ସର୍ ଆସିବ କ'ଣ? +3। ଏଇଟାର ଆନ୍ସର୍ ଆସିବ +4, ହେଲା। ବୁଝିଲ? ତ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟଟି କରିବା, ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, କ'ଣ କରିବେ? ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ହେଲା। ଚାଲନ୍ତୁ।